Hello students, good morning everyone. In the previous class, we have already discussed about tense and time. Today, I am going to make you learn something more about time. Time ଉପରେ ଆଜି ଆମେ ଫୋକସ୍ କରିବା। ଫ୍ୟୁଚର ଟାଇମ୍ର ସେଣ୍ଟେନ୍ସ ଗୁଡ଼ାକୁ କେମିତି ଆମେ ପରିପ୍ରକାଶ କରିବା, କେଉଁ ଭାର୍ବକୁ ୟୁଜ୍ କରିବା ଏବଂ କେଉଁ କେଉଁ ଭାର୍ବ, କେତେ ପ୍ରକାର ଭାର୍ବକୁ ନେଇକି ଆମେ ୟୁଜ୍ କରିପାରିବା, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା ବା ଲର୍ନ କରିବା। ଦେଖିବା ଆମେ ଯେ ଫ୍ୟୁଚର ଟାଇମ୍ର ସେଣ୍ଟେନ୍ସକୁ ଏକ୍ସପ୍ରେସ୍ କରିବା ପାଇଁ ଆମକୁ ପ୍ରେଜେଣ୍ଟ ଟେନ୍ସ ହିଁ ୟୁଜ୍ କରିବାକୁ ପଡ଼ିବ। ପ୍ରେଜେଣ୍ଟ ଟେନ୍ସର କେଉଁ କେଉଁ ଫର୍ମର ଭାର୍ବକୁ ଆମେ ୟୁଜ୍ କରିପାରିବା ନା ଆମେ ଚାରିଟା ଭାର୍ବ ରହିଛି। ଦେଖିବା ଆମେ ପ୍ରଥମେ be going to verb, be going to verb use କରିପାରିବା ଏବଂ second present continuous form of ଭାର୍ବକୁ use କରିପାରିବା। Number one, number two, number ଥ୍ରୀରେ ଆମେ କ'ଣ କରିବା ନା ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କରିପାରିବା। ସିମ୍ପଲ୍ ପ୍ରେଜେଣ୍ଟ ଭାର୍ବକୁ ୟୁଜ୍ କରିପାରିବା। ନମ୍ବର ଫୋର୍, will ଏବଂ ସାଲ୍ର ୟୁଜ୍ ମଧ୍ୟ କରିପାରିବା। କିଛି ଜଣଙ୍କର ଧାରଣା ଥାଏ ଯେ ଆମେ ୱିଲ୍ ସାଲ୍ ଯଦି ଆମେ ପ୍ରୟୋଗ କରିଦେବା, ତାହେଲେ ଆମେ କ'ଣ ଫ୍ୟୁଚର ଟାଇମ୍ର ବାକ୍ୟକୁ ଏକ୍ସପ୍ରେସ୍ କରିପାରିବା। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। Will ସାଲ୍ ବି ୟୁଜ୍ କରିପାରିବା, କିନ୍ତୁ ସବୁ କ୍ଷେତ୍ରରେ ନୁହେଁ। ଆମେ ସେନ୍ସକୁ ତାକୁ ଜଜ୍ କରିବାକୁ ପଡ଼ିବ। ଆମେ କେଉଁ ସେନ୍ସରେ ଫ୍ୟୁଚର ଟାଇମ୍ର ବାକ୍ୟଟି ଅଛି, ତାକୁ ଜଜ୍ କରିକି ଆମେ ଏଇ ଚାରିଟା ଭିତରୁ ସିଲେକ୍ଟ କରି ଆମେ ଫର୍ମ ଅଫ୍ ଭାର୍ବଟାକୁ ୟୁଜ୍ କରିପାରିବା, ନଚେତ୍ ଭୁଲ ହେଇଯିବ। ସବୁ ସେଣ୍ଟେନ୍ସରେ ଯଦି ୱିଲ୍ ସାଲ୍ ଆମେ ପ୍ରୟୋଗ କରିବା, ତାହେଲେ ସେଣ୍ଟେନ୍ସଟି ଭୁଲ ହେଇଯିବ। ତେଣୁକରି ଆମକୁ ବିଚାର କରିବାକୁ ପଡ଼ିବ ଯେ କେଉଁ ସେନ୍ସକୁ ସେ ଇଣ୍ଡିକେସନ୍ କରୁଛି, ସେଇ ସେନ୍ସ ଅନୁସାରେ ବି ଗୋଇଂ ଟୁ ଭାର୍ବ ବସିବ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବସିବ ନା ସିମ୍ପଲ୍ ପ୍ରେଜେଣ୍ଟ ବସିବ ନା ୱିଲ୍ ସାଲ୍ ବସିବ, ସେଇ ଅନୁସାରେ ଭାର୍ବଟାକୁ ଆମେ ନିର୍ଦ୍ଧାରଣ କରିବା। ପ୍ରଥମେ ଅଛି, ଦେଖିବା ଆମେ କେଉଁ ସେନ୍ସରେ। ଆମେ ପ୍ରଥମେ ବି ଗୋଇଂ ଟୁ ଭାର୍ବ ୟୁଜ୍ର କଥା ଆମେ ଜାଣିବା। ବର୍ତ୍ତମାନର ଇଚ୍ଛା ଏବଂ ନିଷ୍ପତ୍ତି ଅନୁଯାୟୀ ଭବିଷ୍ୟତରେ ହେବାକୁ ଥିବା କାର୍ଯ୍ୟ ପାଇଁ ବି ଗୋଇଂ ଟୁ ଭାର୍ବ ବ୍ୟବହୃତ ହୁଏ। ବର୍ତ୍ତମାନର ଇଚ୍ଛା ଏବଂ ନିଷ୍ପତ୍ତି, ବର୍ତ୍ତମାନ ସପୋଜ ତୁମର ବର୍ତ୍ତମାନ ଇଚ୍ଛା ହେଲା ଗୋଟେ, ତୁମେ ନିଷ୍ପତ୍ତି ନେଲ, ତୁମର ଇଣ୍ଟେନସନ୍ ଆସିଲା ଯେ ଗୋଟେ ଭବିଷ୍ୟତରେ ଗୋଟେ କାମ ମୁଁ କରିବି। ପ୍ରେଜେଣ୍ଟ ଇଣ୍ଟେନସନ୍ ଅର୍ ଡିସିଜନ୍, ବର୍ତ୍ତମାନର ଇଚ୍ଛା ଏବଂ ନିଷ୍ପତ୍ତି, ତୁମ ସ୍ଥିର ଯେଉଁ କରିଛ ବା ନିଷ୍ପତ୍ତି ନେଇଛ, ସେଇ ଅନୁସାରେ ଭାର୍ବଟି ୟୁଜ୍ କରିବ କୋଉଟା ନା be going to verb. Example ହେଲା, "My car has been old, I am going to sell it." ମୋର କାର୍ଟି ପୁରୁଣା ହେଇଯାଇଛି ଏବଂ ମୁଁ ଏହାକୁ ବିକିବା ପାଇଁ ଯାଉଅଛି। ବିକିବା ପାଇଁ ଯାଉଅଛି ମାନେ ବିକିଦେବି। ଏଇଟା ଫ୍ୟୁଚର ଏକ୍ସପ୍ରେସନ୍ ଆସିଲା। ତେଣୁକରି ଏଇଟା କ'ଣ ହେବ ନା ଏଇଠି ଯେହେତୁ ତୁମର ନିଷ୍ପତ୍ତି ଇଣ୍ଟେନସନ୍ର କଥା ଆସୁଛି, ଏଠି ଇଣ୍ଟେନସନ୍ର କଥା ଆସୁଛି, ତେଣୁକରି କ'ଣ ହେବ ନା ବି ଗୋଇଂ ଟୁ ଭାର୍ବ ବସିବ। ଏଠି ବି ଗୋଇଂ ଟୁ ଭାର୍ବ ହେଇଛି, "I am going to sell it." ଏଇଟା କ'ଣ ହେଇଛି? ଏମ୍ଟା ହେଇଛି କ'ଣ? ବି ଭାର୍ବରୁ ଡିରାଇଭ୍ ହେଇଛି, I subject ଥିବାରୁ ଏମ୍ ହେଇଛି। "I am going to sell it." ଏଇଟା ଗଲା ତୁମର ଇଣ୍ଟେନସନ୍ର କଥା। ବର୍ତ୍ତମାନର କାରଣ ବା ଲକ୍ଷଣ ପାଇଁ ଭବିଷ୍ୟତରେ କିଛି ଘଟୁଥିଲେ ବି ଗୋଇଂ ଟୁ ଭାର୍ବ ବ୍ୟବହୃତ ହୁଏ। ଆଉ ଗୋଟେ ସେନ୍ସରେ ମଧ୍ୟ ବି ଗୋଇଂ ଟୁ ଭାର୍ବ ବ୍ୟବହୃତ ହୋଇପାରିବ, ଯେଉଁଟା ହେଉଛି ବର୍ତ୍ତମାନର କାରଣ ଓ ଲକ୍ଷଣ। ବର୍ତ୍ତମାନ କିଛି ଗୋଟେ କାରଣ ହେଲା ବା କିଛି ଗୋଟେ ଇଣ୍ଡିକେସନ୍ ଜଣାପଡ଼ିଲା, କିଛି ସିମ୍ପଟମ୍ସ ଜଣାପଡ଼ୁଛି ଯେ ଏଇଟା ହେବ, ଏଇ ଭବିଷ୍ୟତରେ ଏଇ କଥାଟି ହେବ। ଧର future fulfilment for present indication or cause. ବର୍ତ୍ତମାନର କୌଣସି କାରଣ ବା ଲକ୍ଷଣ, ଇଣ୍ଡିକେସନ୍ ଅର୍ କଜ୍, ବର୍ତ୍ତମାନ ଲକ୍ଷ୍ୟ କାରଣ ବା ଲକ୍ଷଣ ପାଇଁ ଯଦି କିଛି ଘଟିବାର ଥିବ, ତାହେଲେ ଆମେ ବି ଗୋଇଂ ଟୁ ଭାର୍ବ ସେଠି ବ୍ୟବହୃତ କରିବା। ସେଠି ଯଦି ଆମେ ଯେଉଁ ୱିଲ୍ ସାଲ୍ ପ୍ରୟୋଗ କରିବା ବା ଅନ୍ୟ ଯେଉଁ ମୁଁ ଚାରିଟା କହିଥିଲି, ତାକୁ ଯଦି ଭାର୍ବଟାକୁ ୟୁଜ୍ କରିଦେବା, ତାହେଲେ ଭୁଲ ହେଇଯିବ। ଆମକୁ କେବଳ ହିଁ କ'ଣ ହେବ, ବି ଗୋଇଂ ଟୁ ଭାର୍ବ ବ୍ୟବହୃତ କରିବାକୁ ପଡ଼ିବ, ଏଇ ଯେହେତୁ ଏଇ ସେନ୍ସ ଆସୁଛି। ଯେମିତି "The sky looks cloudy." ଆକାଶ ମେଘୁଆ ଦିଶୁଛି। ମେଘୁଆ ଦିଶୁଛି ମାନେ ମେଘ ହେବ। "The sky looks cloudy, it is going to rain." ବର୍ଷା ହେବାକୁ ଯାଉଅଛି ମାନେ ବର୍ଷା ହେବ।
ଏଠି ସେକେଣ୍ଡ ହେଇଛି, you are eating too much, ତୁମେ ବହୁତ ଖାଉଛ। You are going to get fat, ତୁମେ ମୋଟା ହେବାକୁ ଯାଉଛ ବା ମୋଟା ହେବ, ଫ୍ୟୁଚରରେ ହେବ। ତେଣୁକରି ଏ ପ୍ରକାର ବାକ୍ୟକୁ, ଫ୍ୟୁଚର ଟାଇମ୍ର ବାକ୍ୟକୁ ପରିପ୍ରକାଶ କରିବା ପାଇଁ ଆମେ ବି ଗୋଇଂ ଟୁ ଭାର୍ବର ମଧ୍ୟ ୟୁଜ୍ କରିପାରିବା ଏବଂ ତା'ର ସେନ୍ସକୁ ନେବାକୁ ପଡ଼ିବ, ଜଜ୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ କି ପ୍ରକାର ସେନ୍ସ ସିଏ ଦେଉଛି। ଯଦି ଆମେ ଏଇ କ୍ଷେତ୍ରରେ will ସାଲ୍ ବ୍ୟବହାର କରିଯିବା, କିଛି ଲୋକଙ୍କର ଧାରଣା ଥାଏ ଯେ, ଜଣଙ୍କର ଧାରଣା ଥାଏ ଯେ will ସାଲ୍ ପ୍ରୟୋଗ କରିଦେଲେ ମଧ୍ୟ ହେଇଯିବ। କିନ୍ତୁ ସେଟା ସ୍ପୋକେନ୍ ଇଂଲିଶରେ ହେଇପାରିବ, କହିଦେଲା ବେଳେ ଆମେ ହେବ। କିନ୍ତୁ ଯଦି ଆମେ ଗ୍ରାମାଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ତାହେଲେ ଏଇଟା ଭୁଲ ହେବ। ତେଣୁକରି ବି ଗୋଇଂ ଟୁ ଭାର୍ବ ହିଁ ଏଇ କ୍ଷେତ୍ରରେ ବସିବ। ଆମେ ଆଉ କେଉଁ ଭାର୍ବ ୟୁଜ୍ କରିପାରିବା, ତାପରେ ନେକ୍ସଟ ଯିବା। ଦେଖ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମ ଅଫ୍ ଭାର୍ବକୁ ମଧ୍ୟ ଆମେ ୟୁଜ୍ କରିପାରିବା ଫ୍ୟୁଚର ଟାଇମ୍ର ବାକ୍ୟକୁ ଏକ୍ସପ୍ରେସ୍ କରିବା ପାଇଁ। ବ୍ୟକ୍ତିଗତ ସ୍ତରରେ ଯୋଜନାବଦ୍ଧ ଭାବେ କିମ୍ବା ଆୟୋଜିତ କାର୍ଯ୍ୟକ୍ରମ ଭବିଷ୍ୟତରେ ଘଟିବାର ଥିଲେ present continuous form of verb ବ୍ୟବହୃତ ହୁଏ। ଯଦି ଭବିଷ୍ୟତରେ କିଛି ଗୋଟେ କାର୍ଯ୍ୟକ୍ରମ ଅଛି, ଗୋଟେ ପ୍ରୋଗ୍ରାମ ଅଛି, କିଛି ପ୍ଲାନ୍, ପ୍ରୋଗ୍ରାମ, ଏସବୁ ଜିନିଷ ସେନ୍ସ ଆସୁଛି, ତାହେଲେ ଆମେ ସେଠି present continuous form of verb use କରିପାରିବା। ସେଠି ଯଦି ଆମେ be going to verb use କରିଦେବା କିମ୍ବା will ସାଲ୍ ପ୍ରୟୋଗ କରିଦେବା କିମ୍ବା ସିମ୍ପଲ୍ ପ୍ରେଜେଣ୍ଟ ପ୍ରୟୋଗ କରିଦେବା କିମ୍ବା ଅନ୍ୟ କିଛି ଭାର୍ବ ପ୍ରୟୋଗ କରିଦେଲେ ସେଇଟା ଭୁଲ ହେବ। କିନ୍ତୁ will ସାଲ୍ଟା ହୁଏତ ଗୋଟେ ସ୍ପୋକେନ୍, ମୁଁ ବାରମ୍ବାର କହୁଛି, କହିଦେଲା ଟାଇମ୍ରେ ବା ସ୍ପୋକେନ୍ ଇଂଲିଶ ଟାଇମ୍ରେ ସେଗୁଡ଼ା କଥାଟା ଠିକ୍ ହେଇପାରେ, କିନ୍ତୁ ରିଟିନ୍ ଆମର ଯେଉଁ ଗ୍ରାମାଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ସେଇଟା ଭୁଲ ହେବ। ତେଣୁ ଆମେ କେବଳ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମ ଭାର୍ବକୁ ୟୁଜ୍ କରିବା। ଯେମିତି ଏଠି ଦେଖି ଇଂଲିଶ ଲେଖା ହେଇଛି ଯେ ପର୍ସନାଲ ପ୍ଲାନ୍ ଅର୍ ଆରେଞ୍ଜମେଣ୍ଟ, ବା ବ୍ୟକ୍ତିଗତ ତୁମର ଗୋଟେ ଯଦି ଯୋଜନା ଅଛି ବା ଗୋଟେ କାର୍ଯ୍ୟକ୍ରମ ଅଛି, ତାହେଲେ ସେଇ ପ୍ରକାର ସେନ୍ସ ଯଦି ଦେଉଥିବ, ତାହେଲେ କ'ଣ କରିବା? ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମ ଅଫ୍ ଭାର୍ବକୁ ୟୁଜ୍ କରିବା। We are leaving for Puri tomorrow. We are leaving, ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଛି ନା ନାହିଁ? ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଛି। ତେଣୁକରି ଏଠି ଯଦି ଆମେ will ସାଲ୍ର ପ୍ରୟୋଗ କରିଦେବୁ, "We will leave for Puri tomorrow" କଲେ ଭୁଲ ହେବ। ଏଇଟା ପ୍ଲାନ୍ ପ୍ରୋଗ୍ରାମର ସେନ୍ସ ଆସୁଛି। Second, the students of our class are going on a study tour next week. ଆସନ୍ତା ସପ୍ତାହର ଆମର ଛାତ୍ରମାନେ ଗୋଟେ ଷ୍ଟଡି ଟୁର୍ରେ ଯିବେ। ଏଇଠି ଯଦି ଆମେ the students of our class will go ଲେଖିଦେବା, ତାହେଲେ ଭୁଲ ହେଇଯିବ। Will ସାଲ୍ଟା ସବୁବେଳେ ୟୁଜ୍ ହେଇପାରିବ ନାହିଁ। ତାର ସେନ୍ସକୁ ସବୁବେଳେ ମୁଁ କହୁଛି, ତାର ସେନ୍ସକୁ ଜଜ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍। ଏଇଟା କେଉଁ ସେନ୍ସରେ ହେବ ନା ଭବିଷ୍ୟତରେ ହେବାକୁ ଥିବା ଆନୁଷ୍ଠାନିକ ନିଷ୍ପତ୍ତିଜନକ କାର୍ଯ୍ୟ କିମ୍ବା କ୍ୟାଲେଣ୍ଡର ବା ଟାଇମ୍ ଟେବୁଲ୍ ଦ୍ୱାରା ସ୍ଥିରୀକୃତ କାର୍ଯ୍ୟ ପାଇଁ present simple form of verb ବ୍ୟବହୃତ ହୁଏ। ଏଥିରେ ଭବିଷ୍ୟତ ବାସ୍ତବ ପରି ଜଣାପଡ଼େ। Future action based on calendar, time table, etcetera. ଏଇସବୁ ଜିନିଷ ଦେଖିବ, ଗୋଟେ ଜିନିଷ ଭବିଷ୍ୟତର ଗୋଟେ କାମ ଅଛି, ସେଟା ଆନୁଷ୍ଠାନିକ କାମ ଥିବ, ଗୋଟେ ଅନୁଷ୍ଠାନର ଥିବ, ଗୋଟେ ଇନଷ୍ଟିଚ୍ୟୁସନର ଥିବ, ସରକାରୀ କ୍ଷେତ୍ରର କାର୍ଯ୍ୟ ଥିବ ଏବଂ ତାର ଗୋଟେ ସେଡ୍ୟୁଲ୍ ଟାଇମ୍ ଥିବ ବା ଗୋଟେ ଟାଇମ୍ ଟେବୁଲ୍ ଥିବ, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଥିବ ଏବଂ ସେ କାର୍ଯ୍ୟଟି ସତ୍ୟ ପରି ଜଣାପଡ଼ୁଥିବ, ନିଶ୍ଚୟ ଘଟିବ। ସେଇ କ୍ଷେତ୍ରରେ ଆମେ କ'ଣ କରିବା? ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କରିବା। ସେଇ କ୍ଷେତ୍ରରେ ଯଦି will ସାଲ୍ ବି ପ୍ରୟୋଗ କରାଯିବ, ତାହେଲେ ଭୁଲ ହେବ। କ'ଣ ହେବ? The Chief Minister visits Cuttack tomorrow. ଆସନ୍ତାକାଲି ଚିଫ୍ ମିନିଷ୍ଟର କଟକ, ମାନେ କଟକ ପରିଦର୍ଶନରେ ଆସୁଛନ୍ତି। ହେଲେ ଏଇ ଯେଉଁ ଭିଜିଟ୍ ସିମ୍ପଲ୍ ପ୍ରେଜେଣ୍ଟ ଆମେ କରିଛୁ, ଏଇ ସ୍ଥାନରେ ଯଦି ଆମେ କ'ଣ କରିବା ନା ଯଦି will visit କରିଦେବା, "The Chief Minister will visit Cuttack tomorrow", ତାହେଲେ ଭୁଲ ହେବ। କ'ଣ ହେବ? ଭିଜିଟ୍ ସିମ୍ପଲ୍ ପ୍ରେଜେଣ୍ଟ। କାହିଁକି? ଏ ତାର ମିନିଂ ଆସୁଛି ଯେ ଭବିଷ୍ୟତରେ ହେବାକୁ ଆନୁଷ୍ଠାନିକ କାର୍ଯ୍ୟକ୍ରମ। ତେଣୁ କଟକ ଚିଫ୍ ମିନିଷ୍ଟର ଆସିବା ଏକ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଏବଂ ତା ଟାଇମ୍ ଟେବୁଲରେ ସେ ଆସିବେ, ସେ ନିଶ୍ଚୟ ଆସିବେ ଏବଂ ଏଇ ସେନ୍ସ ଆସୁଥିବାରୁ ଏଠି ସିମ୍ପଲ୍ ପ୍ରେଜେଣ୍ଟ ହେଇଛି। ତାର ସେକେଣ୍ଡ ଦେଖିବା ଏକ୍ଜାମ୍ପଲ୍ଟି, The Konark Express arrive Bhubaneswar at 12:20 hours. Konark Express arrives, ଏଇଠି ଯଦି ଆମେ will arrive କଲେ ଭୁଲ ହେବ। କାହିଁକିନା ଏଇ ଯେଉଁ କୋଣାର୍କ ଏକ୍ସପ୍ରେସ୍ ଯେଉଁ ଆସିବ, ତାପରେ ଏଇଟା ଗୋଟେ ଟାଇମ୍ ଟେବୁଲରେ ତାଙ୍କର ଅଛି ଏବଂ ନିର୍ଦ୍ଦିଷ୍ଟ ସେ ତାଙ୍କର ଟାଇମ୍ ଟେବୁଲ ଗୋଟେ ଫିକ୍ସେସନ୍ ଅଛି, ଆଉ ସେଇଟା ଫିକ୍ସ ହେଇକି ଅଛି ସେ ଟାଇମ୍ଟା। ତେଣୁକରି ସେଇଟା ସିମ୍ପଲ୍ ପ୍ରେଜେଣ୍ଟ ହେବ। The annual examinations begins on 5th February. Annual examination ଆସିବ, ସେ ଗୋଟେ ଟାଇମ୍ ଟେବୁଲ୍ର କଥା, ଗୋଟେ ସେଡ୍ୟୁଲ୍ ଟାଇମ୍। ତେଣୁକରି ଏଇ କ୍ଷେତ୍ରରେ କ'ଣ ହୁଏ ନା ଏଇ ପ୍ରୋଗ୍ରାମଟାକୁ ଚେଞ୍ଜ କରି ହୁଏ ନାହିଁ, ଯେଉଁଟା it is not changeable, it is not easy to change the program.
ତେଣୁ ଏଇଟା ସତ୍ୟ ପରି ଜଣାପଡ଼ୁଥିବାରୁ ତେଣୁକରି ଏଇଠି କ'ଣ ହେବ? ସିମ୍ପଲ୍ ପ୍ରେଜେଣ୍ଟ ହେବ। ସେମିତି ଗୋଟେ ଏକ୍ଜାମ୍ପଲ୍ ଅଛି, the annual examination begins. Begins ଅଛି, will begin କଲେ ଭୁଲ ହେବ। ତାପରେ the cricket match starts, simple present ଅଛି, will start କଲେ ଭୁଲ ହେବ। ତେଣୁକରି କ'ଣ ହେବ? ଏଇଟା ଟାଇମ୍ ଟେବୁଲ୍ ଭିତରେ ଅଛି, ସରକାରୀ କାର୍ଯ୍ୟକ୍ରମ ଅଛି ଏବଂ ଭବିଷ୍ୟତଟି ଏକ ସତ୍ୟ ପରି ଜଣାପଡ଼ୁଛି। ତେଣୁ ଏଇ ସେନ୍ସରେ କ'ଣ ହେବ ନା ସିମ୍ପଲ୍ ପ୍ରେଜେଣ୍ଟ ହେବ। ତାପରେ ଆଉ କେଉଁ ସେନ୍ସରେ ଆମେ ଦେଖିବା ଯେ କେଉଁ ପ୍ରକାର ଭାର୍ବକୁ ଆମେ ୟୁଜ୍ କରିପାରିବା। ଦେଖ, ପୂର୍ବରୁ ସ୍ଥିରୀକୃତ ହୋଇ ନଥିବା କାର୍ଯ୍ୟ, ଅଣଯୋଜନାଗତ କାର୍ଯ୍ୟ ଭବିଷ୍ୟତରେ ହେବାକୁ ଥିଲେ ୱିଲ୍ ସାଲ୍ର ପ୍ରୟୋଗ ହୋଇଥାଏ। ଅର୍ଥାତ୍ ତତ୍କ୍ଷଣାତ୍ ବା ହଠାତ୍ ନିଷ୍ପତ୍ତି ନିଆଯାଉଥିବ କାର୍ଯ୍ୟରେ ୱିଲ୍ ସାଲ୍ ପ୍ରୟୋଗ ହେବ। ଯେଉଁ କାର୍ଯ୍ୟ ଗୁଡ଼ାକ ଆଗରୁ ସ୍ଥିରୀକୃତ ହୋଇନଥିବ ବା ତୁମର ଯୋଜନାଗତ ନଥିବ, non plan, non intention, non program, ଏଇଗୁଡ଼ା ଯିବ, କିଛି ମାନେ ଇଣ୍ଟେନସନ୍ ନୁହେଁ କି କୌଣସି କାର୍ଯ୍ୟକ୍ରମର ଇଣ୍ଡିକେସନ୍ ଆସୁନଥିବ, ଏ ପ୍ରକାର ବାକ୍ୟରେ କ'ଣ ହେବ? ଆମେ will ସାଲ୍ ପ୍ରୟୋଗ କରିବା। ଏଇ କ୍ଷେତ୍ରରେ ହିଁ ଖାଲି କେବଳ will ସାଲ୍ ପ୍ରୟୋଗ କରିହେବ। ଦେଇ ହଠାତ୍ ହଠାତ୍ ନିଷ୍ପତ୍ତି, ଗୋଟେ କାମଟେ ହେଉଛି, ହଠାତ୍ ତୁମେ ସେଇ କାମଟା କରିବ, ହଠାତ୍ କରିବାକୁ ଯାଉଛ, ସେଇ କ୍ଷେତ୍ରରେ will ସାଲ୍ ପ୍ରୟୋଗ ହେବ। ସେଟା ଇଣ୍ଟେନସନ୍ର କଥା ଆସୁନାହିଁ, ଡିସିଜନ୍ର କଥା ଆସୁନାହିଁ। ଗୋଟେ ଉଦାହରଣ ହେଲେ ଆମେ ଜାଣିପାରିବା। Future action for an unplanned action. ଦେଇଛି, "Wait a minute, I will come with you." "Wait a minute, I will come with you." ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ତୁମ ସହିତ ଆସୁଛି। ଆଚ୍ଛା, ଗୋଟେ ମିନିଟ୍ ଅପେକ୍ଷା କର, ତୁମ ସହିତ ଆସୁଛି କହିଲେ କ'ଣ ହେବ? ଏଠି କ'ଣ ସେ ଇଣ୍ଟେନସନ୍ ହେଉଛି ନା ତାର ଏଠି ନିଷ୍ପତ୍ତି ନେଉଛି ନା କାର୍ଯ୍ୟକ୍ରମ କରୁଛି? ଏଠି କିଛି ତ ଜଣାପଡ଼ୁନି। ଏଇଟା ଗୋଟେ ଇମିଡ଼ିଏଟ୍ ଆକ୍ସନ୍, ମାନେ ଏଠି କହିଛି ଯେ ହଠାତ୍ ନିଷ୍ପତ୍ତି ନିଆଯାଉଛି। ଗୋଟିଏ ଆକ୍ସନ୍ ସରିଲା ପରେ ଆର ଆକ୍ସନ୍ ଇମିଡ଼ିଏଟ୍ ଷ୍ଟାର୍ଟ ହେଉଛି। ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ଆସୁଛି। ତେଣୁ ୱିଲ୍ ସାଲ୍ର ଏଠି ପ୍ରୟୋଗ ହେଲା ୱିଲ୍। ସେମିତି "It is dark here." ଘନ ଅନ୍ଧକାର ଦେଖାଯାଉଛି। "I shall switch on the light." ତେଣୁକରି ଘନ ଅନ୍ଧକାର ଦେଖାଯାଉଥିବାରୁ କ'ଣ ହେବ ନା ମୁଁ ସୁଇଚ୍ ଅନ୍, ମାନେ ସୁଇଚ୍ ଅନ୍ କରିବି। ଏଇଟା ଇମିଡ଼ିଏଟ୍ ହେଉଛି, ତାର ପରେ ପରେ, କହିବା ପରେ ପରେ ହିଁ କାମଟା ହେଉଛି। ଏଠି ଡିସିଜନ୍ର କଥା ଆସୁନାହିଁ, ଇଣ୍ଟେନସନ୍ର କଥା ଆସୁନାହିଁ, ଅଟୋମେଟିକ୍ ହେବ ଏଟା ସାଲ୍ ଆସିଲା। ସେଭଳି "The phone is ringing." ଫୋନ୍ଟା ରିଙ୍ଗ ହେଉଛି। "I shall take it." ମୁଁ ତାକୁ ରେସ୍ପଣ୍ଡ କରିବି ବା ଫୋନ୍ଟାକୁ ଉଠେଇବି। ଏଇ ଜାଗାରେ କ'ଣ ହେବ? ଫୋନ୍ଟା ରିଙ୍ଗ ହେଉଥିବାରୁ ମୁଁ ଉଠେଇବି। ଏଇଟା ଏଠି ଡିସିଜନ୍ ନେଉନାହିଁ କି ଇଣ୍ଟେନସନ୍ କଥା କିଛି ଅଟକିକିରି କିଛି ପ୍ଲାନ୍ କରୁନାହିଁ। ତେଣୁ ଇମିଡ଼ିଏଟ୍ ହେଉଛି ଆର କାମଟା। ତେଣୁକରି ଏଠି ସାଲ୍ ୱିଲ୍ର ପ୍ରୟୋଗ ହେଇଛି। ତେଣୁକରି ଆମେ ଏମିତି ଆଉ କିଛି ସେନ୍ସ ଦେଖିବା ଆମେ। ଆଉ ୱିଲ୍ ସାଲ୍ର ପ୍ରୟୋଗ କ'ଣ ଜାଗାରେ ହେଇପାରିବ? ଭବିଷ୍ୟତରେ କୌଣସି ଏକ ସମୟରେ ଚାଲୁ ରହିଥିବା କାର୍ଯ୍ୟରେ ୱିଲ୍ ସାଲ୍ ପ୍ରୟୋଗ ହୋଇଥାଏ। ତାର କଣ୍ଟିନ୍ୟୁଅସ୍ ୱାର୍କ ବା ପ୍ରୋଗ୍ରେସିଭ୍ ୱାର୍କ ଇନ୍ ଫ୍ୟୁଚର। ଭବିଷ୍ୟତରେ କୌଣସି ଏକ ସମୟରେ ଚାଲୁ ରହିଥିବା କାର୍ଯ୍ୟ ବା ଧର ଦେଇଛି ଏଠି ଉଦାହରଣ ଦେଇ, "Do not meet me at noon. I shall be having my lunch at the time." ମୁଁ ସେଇ ସମୟରେ ମୋ ଲଞ୍ଚ ନେଉଥିବି, ମୋତେ ତୁମେ ନୁନ୍ ସମୟରେ ସାକ୍ଷାତ କରିବ ନାହିଁ। ତେଣୁକରି ଭବିଷ୍ୟତରେ ଚାଲୁ ରହିଥିବା କାମଟା, ଭବିଷ୍ୟତରେ କୌଣସି ଏକ ସମୟରେ ଚାଲୁ ରହିଥିବା କାର୍ଯ୍ୟ, ମାନେ ଯେଉଁ କାମଟା ଭବିଷ୍ୟତରେ ଚାଲୁ ରହିଥିବ, ସେଇ କ୍ଷେତ୍ରରେ କ'ଣ ହେବ? ଆମେ ସାଲ୍ ୟୁଜ୍ କରିପାରିବା। ସେକେଣ୍ଡ ଦେଇଛି, "They will be playing at the time." ସେଇ ସମୟରେ ସେମାନେ ଖେଳୁଥିବେ, ମାନେ ଭବିଷ୍ୟତରେ କୌଣସି ଏକ ସମୟରେ ସେମାନେ ଖେଳୁଥିବେ। ଏଠି ୱିଲ୍ର ପ୍ରୟୋଗ ହେଇଛି। ତେଣୁ will ସାଲ୍ ମଧ୍ୟ ଏଇ ଜାଗାରେ, ଏଇ ସ୍ଥାନରେ ୟୁଜ୍ କରିହେବ। ତେଣୁ ଆମେ ଜାଣିଲେ ଯେ କେଉଁ ମାନେ ଫ୍ୟୁଚର୍ ଟାଇମ୍ର ବାକ୍ୟକୁ ଏକ୍ସପ୍ରେସ୍ କରିବା ପାଇଁ ଆମେ କେଉଁ କେଉଁ ଭାର୍ବକୁ ୟୁଜ୍ କରିପାରିବା, କେଉଁ ସେନ୍ସକୁ ଜଜ୍ କରିକରି, ଏ କଥା ଆମେ ଜାଣିଲେ। ନେକ୍ସଟ ଟାଇମ୍ ପୁଣି ଅନ୍ୟ ଏକ ଚାପ୍ଟର ନେଇକି ଆସିବା। Thank you.